ବରହାପୀଡ଼ାଭିରାମಂ ମୃଗମଦ ତିଲକಂ କୁଣ୍ଡଳାମ କ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ବୁକଣ୍ଠಂ ସ୍ମିତ ସୁଭଗମୁଖୈ ସ୍ୱାଧରେ ନ୍ୟସ୍ତ ବେଣୁ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତଂ ବୈଜୟନ୍ତୀಂ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶମ। ବିମଳାକୁ ଅତିକ୍ରମ କଲେ, ବିମଳାକୁ ମୁଣ୍ଡିଆ ମାରିଦେଲେ, ବିମଳାଙ୍କ ଆଶୀର୍ବାଦ ନେଲେ। ମା ବିମଳା, ଭବିଷ୍ୟ, ଗତ, ବର୍ତ୍ତମାନ, ଭବିଷ୍ୟ ତ ପାଦପଦ୍ମ ତଳେ ସମର୍ପଣ କରିଦେଇ ତିନି କାଳର ତତ୍ତ୍ୱ ସ୍ୱରୂପିଣୀ, ଜ୍ଞାତା ସ୍ୱରୂପିଣୀ ମା, ତୋଠୁ ଆଗକୁ ଯାଉଛୁ। ବାଁ ପଟେ ଆଉ ଗୋଟେ ଛୋଟିଆ ମନ୍ଦିର, ତା ନାଁ ହେଉଛି ବେଣୀମାଧବ ମନ୍ଦିର। ବେଣୀମାଧବ ମନ୍ଦିର ଛୋଟିଆ ମନ୍ଦିର। ମନ୍ଦିରଟି ଦେଖିବା ପାଇଁ ଭାରି ସୁନ୍ଦର ଦେଖିବା ପାଇଁ। ଏ ମନ୍ଦିର ଭିତରେ ଦାରୁ ନିର୍ମିତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମୂର୍ତ୍ତି ରହିଛନ୍ତି। ଜଗନ୍ନାଥ ମନ୍ଦିରର ରାଧାକୃଷ୍ଣଙ୍କର ଜନ୍ମପର୍ବ ଏଠି ହେଇଥାଏ ଏବଂ ତାଙ୍କ ତଳକୁ ରାଧାକୃଷ୍ଣ ଏବଂ କୃଷ୍ଣଙ୍କର ସହିତ ଗାଈ ଆଉ ବାଛୁରୀର ଚିତ୍ର ଦେଖିବାକୁ ପାଇବେ। ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ବୃନ୍ଦାବନୀୟ ଲୀଳା ଏ ମନ୍ଦିର ଭିତରେ ଦେଖାଯାଏ। ପୂଜାପଣ୍ଡା ସାମନ୍ତ ଏ ମନ୍ଦିରର ତତ୍ତ୍ୱାବଧାରକ ଏବଂ ଏହି ମନ୍ଦିରରେ ସୁନ୍ଦର ଭାବରେ ସଜ୍ଜିତ ହୋଇକରି ଏ ମୂର୍ତ୍ତି ରହିଥାନ୍ତି। ଆପଣଙ୍କ ଭ୍ରମ ସୃଷ୍ଟି କରେ ଦ୍ୱାପର ଯୁଗର। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏବଂ ରାଧା ଯେତେବେଳେ ଯୁଗଳ ମିଳନାତ୍ମକ ରାସ କରୁଥିଲେ, ସେ ରାସ ତତ୍ତ୍ୱର ଗୋଟିଏ ଛିନ୍ନାଂଶ ଏଠି ଦେଖିବାକୁ ମିଳେ। ରାଧାକୃଷ୍ଣ, ଏଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଭଗବାନ କୃଷ୍ଣ, ଆମେ ତ ପରିକ୍ରମା କରୁଛେ, ଆମର ପରିକ୍ରମା ନାଁ ହେଉଛି ତାତ୍ତ୍ୱିକ ପରିକ୍ରମା। ତାତ୍ତ୍ୱିକ ପରିକ୍ରମାର ଅର୍ଥ ହେଉଛି ପରିକ୍ରମା ସହ ଆମେ ତତ୍ତ୍ୱ ବୁଝି ବୁଝିକିରି ଯାଉଛେ, ତତ୍ତ୍ୱପୂର୍ଣ୍ଣ ପରିକ୍ରମା ଆମେ କରୁଛେ। ଖାଲି ପରିକ୍ରମା କରିବା ପାଦରେ, ଇଏ ପାଦ ପରିକ୍ରମା ନୁହଁ, ଇଏ ହେଉଛି ମାନସ ପରିକ୍ରମା। ମାନସିକ ପରିକ୍ରମା ବି ନୁହଁ, ଭାବ ପରିକ୍ରମା। ଆମେ ଭାବରେ ପରିକ୍ରମା କରୁଛେ। ଆହୁରି ଭଲ ହେବ କହିଲେ ଇଏ ହେଉଛି ତତ୍ତ୍ୱ ପରିକ୍ରମା। ଏଠି ବାଛୁରୀଟିଏ ଅଛି, ଗାଈ ବାଛୁରୀଟିଏ ଅଛି, ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦ୍ୱାପରାନ୍ତ କଳିଯୁଗରେ ଦ୍ୱାପର ଯୁଗର ପ୍ରଭୁ, କଳିଯୁଗର ପ୍ରଭୁ ଏଠି ବିରାଜମାନ କରିଛନ୍ତି। କାହିଁକି? ଯେତେବେଳେ ଯାତ୍ରା କରନ୍ତି, ଆପଣ ମନେ ରଖିଥାନ୍ତୁ, ଯଦି ଗାଈର ପହ୍ନାରୁ ରସ ଆସ୍ୱାଦନ କରୁଥିବ, ତାର ଶାବକ ବାଛୁରୀଟିଏ, ଛୋଟିଆ କଅଁଳିଆ ବାଛୁରୀଟିଏ, ଯୁଆଡ଼େ ଯାତ୍ରା କରିବେ ସଫଳତା ଆପଣଙ୍କ ପଛେ ପଛେ ସଫଳତା ଗୋଡ଼ଉଥିବ। ଏ ମନ୍ଦିରରେ ଦର୍ଶନ କରିଗଲା ପରେ ଆପଣ ବିଫଳତା ରହିଗଲା ପଛଆଡ଼େ, ବିଫଳତା ଆପଣଙ୍କୁ ଅଙ୍ଗୀକାର କରିବନି। ଏଠି ସଫଳତା ହିଁ ସଫଳତା ଆପଣ ପାଇବେ। ମୋ ପ୍ରଶ୍ନ ହେଉଛି ଆପଣଙ୍କୁ, ଯୁଆଡ଼େ ଦେଖିବେ ଆପଣ ରାଧାକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି ରାଧା ଆଉ କୃଷ୍ଣ ପ୍ରତ୍ୟେକ ମନ୍ଦିରରେ, କିନ୍ତୁ ବାସ୍ତବିକ କ'ଣ ରାଧା କୃଷ୍ଣଙ୍କ ସହିତ ପୂଜା ହେବା କଥା କି ନା? ଉତ୍ତର କ'ଣ ହେବ? କୃଷ୍ଣଙ୍କ ସହିତ ରୁଙ୍କୁଣୀ ପୂଜା ପାଇବା କଥା। ମୋ କହିବାର କଥା ହେଲା, ଯେଉଁ ପୁରୁଷ ଯାହାକୁ ବାହା ହେଇଥିବ, ରାସ୍ତାରେ ଗଲାବେଳେ ସେ ତାକୁ ସାଙ୍ଗରେ ନେଇକରି ଯିବ। ମାର୍କେଟିଂ କରିବାକୁ ଯାଉ, ହୋଟେଲକୁ ଯାଉ, ତୀର୍ଥାଟନରେ ଯାଉ, ଘର କାମ କରିବାକୁ ଯାଉ, ପିଲାଙ୍କ ସ୍କୁଲକୁ ଯାଉ, ପିକନିକ୍ କରିବାକୁ ଯାଉ, ନିଜ ସ୍ତ୍ରୀ ଯାଉଥିଲେ, ଏ କିଏ? ନା ମୋ ସ୍ତ୍ରୀ। ଯେଉଁ ଲୋକ ବାହା ହେଇଥିବ, ସ୍ତ୍ରୀ ତାର ଘରେ ଥିବ, ଆଉ ଗୋଟେ ନାରୀକି ସାଙ୍ଗରେ ନେଇ ଯାଉଥିବ, ଲୋକେ କହିବେ ହେ ବାହା ହେଇ ନିଜ ସ୍ତ୍ରୀ ଘରେ ପକେଇ ଆଉ ଗୋଟେ ସ୍ତ୍ରୀକି ନେଇକି ଯାଉଛି। ଭଗବାନ କୃଷ୍ଣଙ୍କ ଜୀବନରେ ଏଇଟା ଦେଖାଯାଏ। କେମିତି ବାହା ହେଲେ ରୁଙ୍କୁଣୀକି? ଭୀଷ୍ମଙ୍କ କନ୍ୟା, ରୁକ୍ମ ରାଜାଙ୍କର ଭଉଣୀ ମା ରୁକ୍ମିଣୀ, ଲକ୍ଷ୍ମୀ ସ୍ୱରୂପିଣୀ, ଅଂଶଭୂତା ଲକ୍ଷ୍ମୀଙ୍କର ମା ଭଗବତୀ ଲକ୍ଷ୍ମୀ ସ୍ୱରୂପା ରୁଙ୍କୁଣୀକି ବିବାହ କଲେ। ଅଷ୍ଟପାଟ ବଂଶୀ ଭିତରେ ରୁଙ୍କୁଣୀ ହେଲେ ରାଣୀ, କିନ୍ତୁ ପୂଜା ପାଉଛନ୍ତି ରାଧାଙ୍କ ସହିତ। ଭଗବାନ ଘରେ ରହିଲେ ରୁଙ୍କୁଣୀ ରହିବେ ରାଣୀ, ବାହାରକୁ ଆସିଲେ ମାର୍କେଟିଂ କରିବେ ରାଧାଙ୍କ ସହିତ। ମାର୍କେଟିଂ କରିବା ପାଇଁ ରୁଙ୍କୁଣୀ ଫିଟ୍ ନୁହଁ, ମାର୍କେଟିଂ କରିବା ପାଇଁ ରାଧା ହେଉଛି ଫିଟ୍। ଏଇଟା କି କଥା ହବ? ତ ବାହା ହେଇନ ତାକୁ, ରାଧାଙ୍କୁ ନେଇ ପୂଜା କରୁଛ କାହିଁକି? ୟା ପଛଆଡ଼ ଐତିହ୍ୟ ପରମ୍ପରା ଅଛି। ପରିକ୍ରମା ବିଧାନରେ ଶେଷରେ ଆପଣ ଉତ୍ତର ପାଇବେ, ଯଦି ସବୁଦିନ ଶୁଣୁଥିବେ, ନ ଶୁଣିଲେ ମିସ୍ କରିବେ। ବାହା ହେବେ ରୁଙ୍କୁଣୀକି, ପୂଜା ପାଇବେ ରାଧା। ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ଯାହାକୁ ଲେଖୁ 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 ସମାଧିସ୍ଥ ହେଇଗଲେ, ସମାଧ ସିଦ୍ଧ ସମା ମାନେ ସମାଧି ସିଦ୍ଧ ଯୋଗୀ କବି ପଣ୍ଡିତ ରାଜକବି ପଣ୍ଡିତ ଜୟଦେବ ସ୍ଥିର ତଡ଼ାଗର ହଂସ ପରି ସ୍ଥିର ହୋଇ ରହିଗଲେ। ମେଘୈର୍ ମେ ଦୁରମମ୍ବର ବନଭୁବ ଶ୍ୟାମସ୍ତମାଳ ଦ୍ରୁମୈ ରନକ୍ତଂ ଭୀରୁରୟಂ ତମେବ ତଦିମಂ ରାଧେ ଗୃହಂ ପ୍ରାପୟ ଇତ୍ଥଂ ନନ୍ଦ ନିଦେଶତଶ୍ଚଳିତୟୋ ପ୍ରତ୍ୟର୍ଧ କୁଞ୍ଜ ଦ୍ରୁମಂ ରାଧା ମାଧବୟର ଜୟନ୍ତୀ ଯମୁନା କୂଳେ ରହ କେଳୟ। ରହିଗଲେ ଭଗବାନ। ରାଧା ମାଧବଙ୍କର ସ୍ତୁତି ଆଉ ଗୀତି ଗାନ କରୁ କରୁ, କୀର୍ତ୍ତି କୀର୍ତ୍ତନ କରୁ କରୁ ରହିଗଲେ। ରାଧା କାହିଁ ପୂଜା ପାଉଛନ୍ତି? ବେଣୁମାଧବ ମନ୍ଦିର। ଇଏ ବେଣୀମାଧବ ମନ୍ଦିର କହିଲେ ଠିକ୍, ବେଣୁମାଧବ ମନ୍ଦିର କହିଲେ ଠିକ୍। ଇଏ ବେଣୁଟିଏ ଧରିଥିବା ଯୋଗୁଁ ଇଏ ହେଲେ ବେଣୁମାଧବ। ବେଣୁ କିଏ? ଯଦି କୃଷ୍ଣ ବେଣୁ ଧରିଥିବେ ଆପଣ ଜାଣିବେ ଏକୁଟିଆ ସେ ନାହାନ୍ତି ନା, ତାହେଲେ ତାଙ୍କ ସାଙ୍ଗରେ କିଏ ଅଛନ୍ତି? ନା କୃଷ୍ଣ ବେଣୁ ଧରିଲା ବେଳେ ସେ ଦୁଇଟି ପୁରୁଷ ଏକାଠି ଅଛନ୍ତି। ନା କିଏ କଥା ହୋ, ଖାଲି କୃଷ୍ଣଙ୍କୁ ଦେଖୁଛ, ବେଣୁଟାକୁ ଦେଖୁଛ? ନା ସେ ବେଣୁ ହେଉଛନ୍ତି ସାକ୍ଷାତ ଶଙ୍କର। ଭଗବାନ ଶିବ ବେଣୁ ରୂପ ନେଇକରି ଆସିଥିଲେ। ପଚାରିବ ଶଙ୍କର, ତମକୁ କ'ଣ ଆଉ କେଉଁ ରୂପ ମିଳିଲାନି, ଗୋଟେ କାଠର ବଇଁଶୀ ହେଇକିରି ତମେ ଆସିଥିଲ କୃଷ୍ଣାବତାରରେ? ନା ଆରେ ତମେ କ'ଣ ଜାଣିଛ, ମୁଁ ଆସିଥିଲି ବୋଲି ପାଇଲି। ଯିଏ ଆସିବ ସେ ପାଇବ, ଯିଏ ଶୋଇବ ସେ ପାଇବ କୁଆଡ଼ୁ? जो सोवत ହେ ଓ ଖୋବତ ହେ, जो ଜାଗତ ହେ ଓ ପାବତ ହେ। ଯେ ଚେଇଁଥିବ ସେ ପାଇବ, ଯେ ଶୋଇଥିବ ସେ ଖଜେଇଲା ବୋଲି ଜାଣିବ। ମୁଁ ଚେଇଁଥିଲି ବୋଲି ପାଇଲି। ନା କ'ଣ ପାଇଲ? ନା ମୁଁ ବଇଁଶୀ ହେଇଥିଲି ବୋଲି କୃଷ୍ଣଙ୍କର ଅଧରାମୃତ ପାନ କରୁଛି, ଅଧରରେ ଲାଗୁଛି। ଭଗବାନ ଶଙ୍କର ରାମାବତାରରେ ହନୁମାନ ହେଇକିରି ଆସିଲେ, ପାଦ ସେବା କଲେ। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିର ବିଭବ, ଶିଶ ପାଶିର ବିଭବ। ପାଦ ସେବା, ପାଦ ସେବାଠୁ ଭଳି ବଡ଼ ଆଉ କିଛି ନାହିଁ ଭାଇ। ତମ ପାଦ ସେବା କରିବା ପାଇଁ ମୁଁ ଆସିଲି। ସତ କଥା, ଯଦି କେତେବେଳେ କେଉଁଠି ମିଳୁଛନ୍ତି ଓଡ଼ିଆ ଜାତିର ଲୋକ, ଇଏ କଳିଯୁଗର ଲୋକ, ଖାସ କରି ଓଡ଼ିଆ ଜାତିର ଲୋକ, ତମେ ଏତିକି ଶିଖ। ଆମକୁ ଭାଗବତ ବତେଇ ଦେଇଗଲେ, ଯାହାକୁ ଦେଖିବ ତା ପାଦ ତଳେ ଟିକେ ମୁଣ୍ଡିଆ ମାର। ଇଏ କଥା କିଏ ଶିଖେଇଲା ଯଦି ପଚରାଯିବ? ନା ସମୁଦ୍ର। ନା ସମୁଦ୍ର କ'ଣ ଶିଖେଇଲା? ନା ତମେ ଯାଇଥିବ ସମୁଦ୍ରକୁ ମୁଣ୍ଡିଆ ମାରିବାକୁ, ସମୁଦ୍ର ଗୋଟେ ଲହଡ଼ି ଆସି ତମ ପାଦ ଧୋଇ ଦେଇଥିବ। ସମୁଦ୍ର କହୁଛି ଯିଏ ଆସିବ ତା ପାଦ ଧୋଇ ଦିଆ ଆଗ ମୁଁ। ସମୁଦ୍ର ବଡ଼ ବିଶାଳ, ଭଗବାନ ବିଷ୍ଣୁଙ୍କୁ ଦୁନିଆ ମୁଣ୍ଡିଆ ମାରେ, ବିଷ୍ଣୁ ମୁଣ୍ଡିଆ ମାରନ୍ତି ଶ୍ୱଶୁର ବୋଲି ସମୁଦ୍ରକୁ। ତା ଧର୍ମ ହେଉଛି ଅନ୍ୟର ପାଦ ଛୁଇଁଦେବା। ଆଉ କାହାଠୁ ଶିଖିଲ? ନା ଜଣେ ନାରୀଠୁ। ସେ ନାରୀ ନାଁ କ'ଣ? ନା ତା ନାଁ ହେଉଛି ମା ଭଗବତୀ ଧରାଧାତ୍ରୀ ଧରିତ୍ରୀ, ପୃଥିବୀ ମା। ସମସ୍ତଙ୍କର ପାଦ ଧୂଳି ମୁଣ୍ଡରେ ନେଉଛି, ମଥାର ମଉଳି କରୁଛି। ବଡ଼ ହେବାକୁ ଇଚ୍ଛା କରୁଛୁ ତ, ତାହେଲେ ତୁ ଗ୍ରେଟ୍ ହେବାକୁ ଇଚ୍ଛା କରୁଛୁ ତ, ଅନ୍ୟର ପାଦ ଧୋଇଦେ, ଅନ୍ୟର ପାଦ ଧୋଇଦେ, ଅନ୍ୟର ପାଦ ଧୋଇଦେ, ପାଦ ଧୋଇଲେ ପାଇବ। ଏଇ ଜାଗାରୁ ଭାଗବତ ଆରମ୍ଭ କଲେ ଓଡ଼ିଆ ଭାଗବତାକାର ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ। ସୁସଞ୍ଚ ତୁଳସୀ ଆଞ୍ଜୁଳାରେ ଧରି ପ୍ରଶାନ୍ତ ଘୁମନ୍ତ ଶୁଚିମନ୍ତ ପୁରୁଷ, ପଦ୍ମ ଫୁଲ ପରି ଢଳ ଢଳ ଚେହେରା ଯେ ଆସୁଛନ୍ତି ନବାକ୍ଷରେ ଛନ୍ଦ ପରି ମନୋରମ ଯାହାଙ୍କର ସୁନ୍ଦର ଭାଗବତ ପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଆରମ୍ଭ କଲେ ଭାଗବତ, ବ୍ୟାସକୃତ ଭାଗବତ, ସଂସ୍କୃତ ଭାଗବତର ମର୍ମାନୁବାଦ ସେ ଲେଖିଲେ ଜନ୍ମାଦସ୍ୟ ଯତୋ ନୟାଦି ତରତ ସ୍ୱାର୍ଥସ୍ୟ ଭୀଂ ସ୍ୱରାଟ। କିନ୍ତୁ ଇଏ ତାକୁ ଓଡ଼ିଆ ମର୍ମାନୁବାଦ କଲେ, ଆକ୍ଷରିକ ଅନୁବାଦ କଲେ ନାହିଁ। କଲେ ନଇଁ ପଡ଼ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼ିଲେ ପାଇବା। ବାସ୍ତବିକ ନଇଁ ପଡ଼ିଲେ ମିଳେ, ପାଦ ନଇଁ ପଡ଼ିଲେ ମିଳିବ। ତେଣୁ ପାଦ ତଳକୁ ମୁଣ୍ଡିଆ ମାର। ପାଦ ତଳ ପ୍ରସଙ୍ଗ ହେଉଛି ବଇଁଶୀ କ'ଣ? ବେଣୁମାଧବ ମନ୍ଦିରରେ ବେଣୁ ଧରିଛନ୍ତି, ବେଣୁଟି କିଏ ତା ପରିଚୟ ଆପଣଙ୍କୁ ଦେଉଛି। ବେଣୁ ତାର ଆତ୍ମପରିଚୟ ଦେଉଛି। ମୁଁ ହେଉଛି ଶିବ, ଅତୀତରେ ଶିବ ଥିଲି, ତ୍ରେତୟା ଯୁଗରେ ହନୁମାନ ହେଇକିରି ଆସିଲି, ଦ୍ୱାପରରେ ବଇଁଶୀ ହେଇକିରି ଆସିଛି। ମୁଁ ଶିବ ବଇଁଶୀ ହେଇକିରି ଆସିଛି ବାପା। ଆରେ ବଇଁଶୀ କାହିଁ ଆସିଲୁ? ନା ପାଦ ସେବା କରିବାରୁ ଫଳ ମୋତେ ମିଳିଲା। ବାସ୍ତବିକ ମୁଣ୍ଡ ବଡ଼ ନୁହଁ ହେ। ସମସ୍ତେ କହନ୍ତି head office, head office, head office, କିନ୍ତୁ ବାସ୍ତବିକ ଲେଗ୍ ଅଫିସଠୁ ବଡ଼ି ବଡ଼ ବଡ଼ ଅଫିସ୍ ଆଉ କିଛି ନାହିଁ। ଦିନେ ମୁଣ୍ଡ ସହିତ ପାଦର କଳି ଲାଗିଲା। ମୁଣ୍ଡ କହିଲା ହମସେ କୋଇ ଜାଦା ନେଇ, ପାଦ କହିଲା ହମ୍ କିସେ ସେ କମ୍ ନେଇ। ମୁଣ୍ଡ କହିଲା ତୁ କେମିତି ବଡ଼ ହେଇଗଲୁ? ନା ତୁ ଗୋଟେ ଆମେ ଯୋଡ଼େ। ମୁଣ୍ଡ କହିଲେ ତୁ ଗୋଟେ, ପାଦ କହିଲେ ଆମେ ଦୁଇଟା ଅଛୁ। ମୁଣ୍ଡ କହିଲା ତାହେଲେ ତୁ ଛୋଟ ହବୁ ନା କାହିଁକି? ନା ଗୋଟେ ପାଦରେ ଚାଲିପାରୁନୁ ବୋଲି ତୁ ଯୋଡ଼େ ପାଦ ଯାଉଛୁ, ନା ସଂଖ୍ୟାରେ ଆମେ ଅଧିକା। ମୁଣ୍ଡ କହିଲା ତୁ ଆଉ କ'ଣ ବଡ଼? ନା ମୁଁ ସମସ୍ତଙ୍କୁ ଧରୁଛି, ମୁଁ ନ ରହିଲେ କ'ଣ କିଏ ଧରିପାରନ୍ତା, ତେଣୁ ମୁଁ ହେଉଛି ବଡ଼। ମୁଣ୍ଡ କହିଲା ତୁ ବଡ଼ ଯେ ତୋ ଦେହରେ ଯୋଡ଼େ ଆଖି ଥବ, ହେ ପାଦ ତୋ ଦେହରେ ଯୋଡ଼େ ଆଖି ଅଛି ସବୁ ଦେଖୁଥିବୁ ନା ନାହିଁ? ନା ଯୋଡ଼େ କାନ ଥବ ସବୁ ଶୁଣୁଥିବୁ ନା ନାହିଁ? ନା ଗୋଟେ ପାଟି ଥବ ସବୁ କହୁଥିବୁ ନା ନାହିଁ? ନା ଗୋଟେ ନାକ ଥବ ନଉଥିବୁ ଆଣୁଥିବୁ ପବନ ନା ନାହିଁ? ନା ଆଉ ତୁ ବଡ଼ ହେଲୁ କେମିତି? ଇମ୍ପୋର୍ଟାଣ୍ଟ ପାର୍ଟସ୍ ଗୁଡ଼ାକ ମୋ ଭିତରେ ଅଛି, ମୁଁ ହେଡ଼େ। ଦେଖୁଛି ଆଖି ଦ୍ୱାରା, ଶୁଣୁଛି କାନ ଦ୍ୱାରା, କହୁଛି ପାଟି ଦ୍ୱାରା, ତେଣୁ ହେଡ଼୍ ଅଫିସ୍। ତୋର କିଛି ନାହିଁ, ତୁ କେମିତି ବଡ଼ ହେବୁ? ମୁଁ ହେଉଛି ବଡ଼। ହେଡ଼୍ କହିଲା ମୁଁ ବଡ଼।
ପାଦ କହିଲା, ହଉ ତୁ ବଡ଼ ହ, ହେଲେ କ'ଣ ହବ, ତୁ କ'ଣ ମୋ ସାଙ୍ଗରେ ସମାନ ହବୁ ନା? କାହିଁକି ନା ମୋତେ ଟିକେ କହିପାରିବୁ ମୁଣ୍ଡ ଭାଇନା? ନା କ'ଣ ପାଦ କହୁଛି, ମୁଣ୍ଡ ଭାଇନା ଟିକେ କହିପାରିବୁ ନା କେଉଁ କଥା ନା କେଉଁ କାରଣ ସକାଶେ? ବେଳେ ବେଳେ ଗୋଟେ ଗୋଟେ ଲୋକ ଥାଆନ୍ତି, ବନ୍ଦନୀୟ ଲୋକ ଥାଆନ୍ତି, ନମସ୍କାର ପାଉଥାନ୍ତି, ମହାନୁଭବ, ତାଙ୍କ ମାନନୀୟ ଇଲାକାରେ କେହି ପଶି ପାରନ୍ତି ନାହିଁ। ତାକୁ କେଡ଼େ କେଡ଼େ ମୁଣ୍ଡ ତାଙ୍କ ପାଦ ତଳେ ନଇଁଯାଏ। ମୁଣ୍ଡଟା ଛୋଟ ବୋଲି ପାଦ ତଳେ ନଇଁ ଯାଉଛି ନା। ତେଣୁ ପାଦ କାହା ମୁଣ୍ଡରେ ଲାଗେ ନାହିଁ, ମୁଣ୍ଡ ଯାଇ ପାଦ ତଳେ ଲାଗେ। ତେଣୁ ତୁ ବଡ଼ ନା ମୁଁ ବଡ଼? ନା ରେ ହେ ତୁ ବଡ଼ରେ, ପାଦ ହେଉଛି ବଡ଼। କଳିଯୁଗରେ ପାଦ ଉଡ଼େଇ ଦେଲେ ଭଗବାନ। ତିନି ଯୁଗରେ ପାଦ ରଖି ପାଇଲିନି, ମଣିଷ ରୂପରେ ନେଇ ଆସିଲେ, ମୋତେ କେହି ଚିହ୍ନି ପାରିଲେନି। ତ୍ରେତୟା ଯୁଗରେ ପାଣି ଭିତରେ ପଶିଗଲି, ଲୋକ କହିବେ ସୁଇସାଇଡ଼ କଲେ। ଆଜିକାଲି କିଏ ପାଣିରେ ମରିଗଲେ କହିବେ ସୁଇସାଇଡ଼ କଲା। ରାମଚନ୍ଦ୍ର ସରଜୁରେ ପ୍ରବେଶ କରିଲେ, ଜିଅନ୍ତା ସରଜୁରେ ପ୍ରବେଶ କଲେ, କହିବେ ସୁଇସାଇଡ଼ କଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ପାଦକୁ ବାଣ ଆଘାତ ହେଲା। ଯଦି କିଏ ବାଣ ମାରିବ ତାହେଲେ ତାକୁ କ'ଣ କଲେ ନା ତାକୁ ହତ୍ୟା କରିଦେଲେ ବୋଲି କୁହାଯିବ, ତାକୁ ହତ୍ୟା କରିଦେଲେ ବୋଲି କୁହାଯିବ। କିନ୍ତୁ କଳିଯୁଗରେ ପାଦ ନାହିଁ। କାହିଁ ପାଦ ନାହିଁ ଭାଇ? ସମସ୍ତଙ୍କ ପାଦ ହେଉଛି ମୋ ପାଦ, ଧରଣୀ ପାଦ ହେଉଛି ମୋ ପାଦ। ପାଦ ତଳକୁ ମୁଣ୍ଡିଆ ମାର, ପାଦ ତଳକୁ ମୁଣ୍ଡିଆ ମାର। ତେଣୁ ବେଣୁ ଭଗବାନ ଶଙ୍କର ତ୍ରେତୟା ଯୁଗରେ ଯେତେବେଳେ ଆସିଲେ, ହନୁମାନ ରୂପ ନେଇ ଆସିଲେ, ପାଦ ସେବା କଲି। ଆଉ କ'ଣ ଚାହୁଁଛୁ? ନା ଚରଣାମୃତ, ଚରଣ ସେବା କଲି, ଚରଣାମୃତ ପାଇଲି। ଟିକେ ତୁମ ଓଠଟା କେମିତି ମିଠା କି ଖଟା କି ନାଲି କି ତିକ୍ତ ଟିକେ ପାଇବା ପାଇଁ ଭାରି ଇଚ୍ଛା ହେଉଛି, ଓଠର ଅମୃତ। ନା କାହିଁକି? ନା ତୁମ ଓଠର ଅମୃତ ପାଇବା ପାଇଁ ସୁନ୍ଦରୀ ନାରୀମାନେ ବିଳମ୍ବିତ ପ୍ରହରରେ ତୁମ ଅଧରାମୃତ ପାନ କରିବା ପାଇଁ ସମସ୍ତେ ପାଗଳ ହେଇଯାଆନ୍ତି। ହେ ରାମଚନ୍ଦ୍ର, ଦଣ୍ଡକାରଣ୍ୟରେ ଋଷିମାନେ ତପସ୍ୟା କରୁଥିଲେ, ଯେତେବେଳେ ତମ ନୟନାଭିରାମ ରୂପକୁ ଦେଖିଦେଲେ, ନର୍ବ ଦୁର୍ବା ଦଳ ନିନ୍ଦିତ କାନ୍ତିକୁ ଦେଖିଦେଲେ, ପାଗଳ ହେଇଗଲେ ସେମାନେ, ପାଗଳ ହେଇଗଲେ। କହିଲେ ପ୍ରଭୁ ଆମେ ଟିକେ ତମର ନାରୀ ହୁଅନ୍ତୁନୁ ପ୍ରଭୁ। ଏ ବାଜି ଜଟାଫଟା ଛିଣ୍ଡେଇକି ଦୌଡ଼ିଲେ ରାମଙ୍କ ପଛଆଡ଼େ। କହିଲେ ପ୍ରଭୁ ଆମେ ନାରୀ ହେଇଯାଆନ୍ତୁ କି, ଆଉ ଦରକାର ନାହିଁ। କାହିଁକି ନା କାହିଁକି ହେ ବିଧାତା ଆମକୁ ନାରୀ କରିଦେ। ନା କାହିଁକି? ନା ରାମଙ୍କର ଅଧରାମୃତ ପାନ କରିବୁ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ ଏ କୋଦଣ୍ଡଧାରୀ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ। ହେ ଭଗବାନ, ହେ ବିଧାତା ନାରୀ କରିଦେଲେ ଆମ ସ୍ୱାମୀ ହୁଅନ୍ତେ କୋଦଣ୍ଡଧାରୀ। କମ୍ବୁ କଟକର ରାଜା ନୀଳାଦ୍ରି ସିଂହଙ୍କୁ କର ଛଡ଼ା ଦେଇ ନିଉଛାଳି ହେଇ ମଣିମାଣିକ ଖଚିତ କିରୀଟ କେଉର ମଣ୍ଡିତ ସୁନ୍ଦର ସିଂହାସନରେ ବସେଇ ଯିଏ ସବୁଦିନ ରାଜ୍ୟାଭିଷେକ କରୁଅଛନ୍ତି, ଆତ୍ମନିବେଦନ କରୁଅଛନ୍ତି, ସେ କମ୍ବୁ କଟକର ଏବଂ ପ୍ରତିଦିନ ମଲ୍ଲିପୁଷ୍ପ ମାଳ ଦ୍ୱାରା କୋଟି ବ୍ରହ୍ମାଣ୍ଡ ସୁନ୍ଦରଙ୍କୁ ସଜେଇ ଦେଉଅଛନ୍ତି। ସେଇ ସୁନ୍ଦର ନ ଭୂତ ନ ଭବିଷ୍ୟତି, ରବି ତଳେ କବିପଣେ ସରି ନୁହେଁ କେହିକି, ସମ୍ରାଟ ଭଙ୍ଗୀରେ ଅତିଳ ତାଳ ତାରକା ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟନ୍ତି, ଯାହାଙ୍କର କାବ୍ୟ ପ୍ରବାହର ଗଙ୍ଗା, ସିଏ ହେଉଛନ୍ତି ସ୍ୱୟଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ଭାଷାରେ କହିଲେ, ଭାଇ ଶୁଣ, ଜାଣିଛ ନା ଋଷିମାନେ କହୁଛନ୍ତି ଆମକୁ ନାରୀ କରିଦେଲେ, ଆମକୁ ସ୍ୱାମୀ ହେଇଗଲେ, ଆମେ ସ୍ତ୍ରୀ ହେଇଗଲେ ତମ ଅଧରାମୃତ ପାନ କରିବୁ। ହନୁମାନ କହୁଛନ୍ତି ନହେଲେ ଟିକେ ଅଧରାମୃତ ପାନ କରିବା ପାଇଁ ମୋତେ ଟିକେ ବ୍ୟବସ୍ଥା କରିଦିଅନ୍ତନି ନା। ଦ୍ୱାପର ଯୁଗକୁ ଆସିବୁ ନା ଆସିବି ନା ବଇଁଶୀ ହେଇପାରିବୁ ନା ହେବି ନା ବଇଁଶୀ ହେଲେ ତୁ ଅଧରାମୃତ ପାନ କରିବୁ। ତେଣୁ ବଇଁଶୀ ହେଇ ରହିଗଲେ କୃଷ୍ଣଙ୍କର ହାତରେ ଅଧରାମୃତ ପାନ କରିବା ପାଇଁ। ସାତଟା ଛିଦ୍ର ଏବଂ ଦୁନିଆର ସ୍ୱର ହେଉଛି ସାତଟା, ସାରେଗାମା ପାଧାନି। ଏ ସାତଟା ଛିଦ୍ର ପାଇଁ ସାତଟି ଛିଦ୍ର ଥାଏ, ସାତଟି ମାନେ ସ୍ୱର ପାଇଁ ସାତଟି ଛିଦ୍ର ଅଛି ବଇଁଶୀରେ ଭଗବାନ ଶଙ୍କର। ତେଣୁ ରାଧାରାଣୀଙ୍କର ଦୁନିଆର ଶତ୍ରୁ କେହି ନଥାନ୍ତି, ଶତ୍ରୁ ଯଦି କେହି ଥାଏ ତାହେଲେ ବଇଁଶୀ। ରାଧା କହନ୍ତି, ହେ ବଇଁଶୀ, ତୁ କି କାଠରେ ଗଢ଼ା ଏବଂ କଣ୍ଟା ତୋର ଜାତି, ଜାତି ତୋର କଣ୍ଟା ବଇଁଶୀ ବାଉଁଶ ଖଣ୍ଡ, ତୁ କେମିତି କାଣ୍ଡ ଲଗାଉଛୁ ବାପା, ସବୁଯାକ ଅଧରାମୃତ ପାନ କରୁଛୁ। ତୋରେ ଶରଣ ଗଲିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି। ବିଦଗ୍ଧ କବି ବନମାଳୀଙ୍କର ପଦ୍ୟାବଳୀ ଚନ୍ଦନ ଚାପକୁ ଗଲାବେଳେ, ପାଠ କରି ଗଲାବେଳେ ପ୍ରାଣ ବିଦଗ୍ଧ ବିମୁଗ୍ଧ ହେଇଯାଉଥିବ, ସ୍ନିଗ୍ଧ ଶାନ୍ତ ମଧୁର ହେଇ ସେ କଥାକୁ ଶ୍ରବଣ କରୁଥିବ। ତୋରେ ଶରଣ ଗଲିରେ ମୁରଲି ବେଣୁ ମାଧବ। ଇଏ ହେଲେ ବେଣୁମାଧବଙ୍କ ଐତିହ୍ୟ ଆଉ କିମ୍ବଦନ୍ତୀ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।